ଓଡ଼ିଶାର ଟାଣୁଆ ବିଜେପି ନେତା ତଥା ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ'ଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମଦନ ମୋହନଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ପ୍ରଥମେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଓ ପରେ ବିଧାନସଭା ପରିସରକୁ ଅଣାଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ବାଚସ୍ପତି, ବହୁ ମନ୍ତ୍ରୀ ଓ ବିଧାୟକ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମଦନ ମୋହନଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଗଭୀର ଶୋକ ପ୍ରକାଶ କରିଛନ୍ତି।
ମୋର ମନେ ଅଛି, ବିଧାନସଭାରେ ସବୁବେଳେ ସେ ଚେଷ୍ଟା କରିବେ ପ୍ରତି ସବଜେକ୍ଟରେ ଅନ୍ତତଃ ପକ୍ଷେ 2 ମିନିଟ୍ ଅନ୍ତତଃ କହିବେ। ସେ ଅନୁରୋଧ ମୋତେ ରକ୍ଷା କରୁଥିଲେ। ମୋ ଚାମ୍ବରକୁ ଆସିକି ବହୁବାର ମୋ ସାଥିରେ କଥାବାର୍ତ୍ତା କରୁଥିଲେ। ସେହି ମନୁଷ୍ୟକୁ ଆଜି ଭଗବାନ ତାଙ୍କ ନିକଟକୁ ନେଇଯାଇଛନ୍ତି।
ସେ ଆମ ଭାରତୀୟ ଜନତା ପାର୍ଟିର ଆଜନ୍ମ ସଦସ୍ୟ ହେଲେ, ଜନ୍ମରୁ ସଦସ୍ୟ ହେଇକି ଥିଲେ ଏବଂ ଭାରତୀୟ ଜନତା ବହୁ ସଂଗ୍ରାମ ପରେ ସ୍ଥଳ ସ୍ତର ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ଏଥର ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେଇ ଆସିଥିଲେ। ତାଙ୍କର ଶରୀର ପାଖାପାଖି ବର୍ଷେ ହେବ ଖରାପ ଥିଲା। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଆମେ ସମସ୍ତେ ଦୁଃଖିତ।
ବାଲେଶ୍ୱରରେ ମଙ୍ଗୁଭାଇ ନାମରେ ବେଶ୍ ପରିଚିତ ଥିଲେ ମଦନ ମୋହନ। 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ 13,406 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ବିଧାୟକ ଭାବେ ଅଳ୍ପଦିନ ମଧ୍ୟରେ ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ପୂର୍ବରୁ ରେମୁଣା ବ୍ଲକ ଅଧ୍ୟକ୍ଷ ଏବଂ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ।
ବାଲେଶ୍ୱର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅସାଧାରଣ। ଦୀର୍ଘ ବର୍ଷ ଧରି ସମାଜସେବା, ରାଜନୀତି ଏବଂ ଅନ୍ୟାୟ ଶୋଷଣ ବିରୁଦ୍ଧରେ ସେ ସାଲିସ ବିହୀନ ସଂଘର୍ଷ କରିଛନ୍ତି।
ଦଳର ଜଣେ ବହୁ ପୁରାତନ କର୍ମସ୍ଥ କର୍ମୀ, କର୍ମଠ ମଧ୍ୟ, ପରିଶ୍ରମର ତାର ଅନ୍ତ ନାହିଁ। 24 ଘଣ୍ଟା ଖଟିଲା ବାଲା ଆଉ ପାର୍ଟି ପାଇଁ ଜୀବନ ଦେଲା ବାଲା।
ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ଜଣେ ତାଙ୍କ ଏରିଆ ପାଇଁ କ'ଣ, ସମ୍ପୂର୍ଣ୍ଣ ସେ ଅଞ୍ଚଳ ପାଇଁ ଏତେ ବଢ଼ିଆ କାମ କରନ୍ତି ଯେ ସବୁବେଳେ ସବୁ ଲୋକ ତାଙ୍କ ସାଙ୍ଗରେ ମଧ୍ୟ ରହିଥାନ୍ତି।
ମଦନ ମୋହନଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।